ପାଇଁ ଜୀବନଜୀବିକା ପ୍ରଭାବିତ। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କୁମ୍ଭକାର। ସୁବର୍ଣ୍ଣପୁରରେ ମାଟିରେ ସାମଗ୍ରୀ ତିଆରି କରି ପେଟ ପୋଷୁଥିବା ଶତାଧିକ କୁମ୍ଭକାର ଏବେ ଦୟନୀୟ ଅବସ୍ଥାରେ ଜୀବନ ଜିଉଁଛନ୍ତି। ଦୁଇ ବେଳା ଖାଇବା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡୁଛି। କେମିତି ଅଛନ୍ତି କୁମ୍ଭକାର, ଚାଲନ୍ତୁ ଦେଖିବା।
ସଙ୍କଟରେ କୁମ୍ଭକାର, ଖୁସି ଛଡ଼ାଇ ନେଇଛି ଲକଡାଉନ। ଏପ୍ରିଲ ମେ ମାସରେ ବେପାର ଜମିବା କଥା, ବାହାଘର ବ୍ରତଘର ପାଇଁ ଆଗୁଆ ଆଡଭାନ୍ସ ମିଳିସାରନ୍ତାଣି, କିନ୍ତୁ ଲକଡାଉନ ସବୁ ରାସ୍ତା ବନ୍ଦ କରିଦେଇଛି। ଫଳରେ ସୁବର୍ଣ୍ଣପୁରରେ ହାତ ବାନ୍ଧି ବସିଛନ୍ତି 40ଟି କୁମ୍ଭକାର ପରିବାର। ପ୍ରତିବର୍ଷ ଜାନୁଆରୀରୁ ଜୁନ୍ ମାସ ଯାଏଁ ମାଟି ତିଆରି ସାମଗ୍ରୀ ବିକ୍ରି କରି ପେଟପାଟଣା କରନ୍ତି କୁମ୍ଭକାର ପରିବାର। ପଲମ, ସୁରେଇ, ତେଲୁଣି ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରନ୍ତି। ଯାହା ରୋଜଗାର ହୁଏ ସେଇଥିରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ବାହାଘର, ଦେହପା ସବୁ ତୁଲାଇଥାନ୍ତି। କିନ୍ତୁ ଲକଡାଉନ ସବୁ ବିଗାଡ଼ି ଦେଇଛି।
ଖରାଦିନେ ତ ଯାହା ମାଠିଆ କରାହେଇଥିଲା ସେଟା ବିକ୍ରି ହେଉଥିଲା। ଏବେ ତ ଏ ବର୍ଷ ଲକଡାଉନ ଲାଗି ଆର୍ ବିକ୍ରି କିଛି ନାଇଁ ହେଲା, ସେଥିଲାଗି ବହୁତ ଅସୁବିଧା ହେଉଛି। ନହେଲେ ତ ଆମେ ହଜାର ଟଙ୍କା ବି ବିକି ସାରତୁନ। ବଡ଼ ବଡ଼ ତାମାନେ କୁତ ଏଗୁଡ଼ାକ ସବୁ ତିଆରି ହେଉଛି ପାଣି ପୁଣା ପିଇବାର୍ ଲାଗି ଖରାଦିନ ଲାଗି। ଏଥର କିଛି ବିକ୍ରି ନାହିଁ, ସେଥିଲାଗି ଆମେ ବହୁତ ଅସୁବିଧାରେ ଚଲୁଛୁ।
ସେ ପୁଲିସ ଦରବାର ହେଇକି ଆମେ ହାଟ ବଜାର ଗଲେ ବି ଆମକୁ ଖେଦୁଛନ୍, ବିକି ଭାଙ୍ଗି ଦେବାର ନାହିଁ। ଆର୍ ଏଥିରୁ ଆମେ ବହୁତ ଅସୁବିଧାରେ ଚଲୁଛୁଁ। ଆରୁ ଆମକୁ ସରକାର ବି କିଛି ଗୋଟେ ସାହାଯ୍ୟ କରତେ ବୋଇଲେ ଆମକୁ ଆମେ ବଞ୍ଚିବାର ଲାଗି ଆମର ଗୋଟେ ରାସ୍ତା ଆମେ ଦେଖତୁ ବୋଲିକିରି ଆମେ ଭାବୁଛୁଁ।
ଦିନ ରାତି ଏକ କରି ମାଟି ପାତ୍ର ତିଆରି କରନ୍ତି। ଯେତିକି ପାତ୍ର ଗଢ଼ନ୍ତି ସେଥିରୁ ମଜୁରୀ ଉଠି ଯାଉଥିଲା। କିନ୍ତୁ ଚଳିତ ବର୍ଷ ବେପାର ନଥିବାରୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ୁଛି। ମଜୁରୀ ତ ଦୂରର କଥା, ମାଟି ଆଣିଥିବା ଟ୍ରାକ୍ଟର, କାଠ ପାଇଁ ଖର୍ଚ୍ଚ ହୋଇଥିବା ପଇସା କେମିତି ଦେବେ ସେଇ ଚିନ୍ତା ଘାରିଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କୁମ୍ଭକାର ପରିବାର।
କରୋନା ଲାଗି ବନେଇ ବନେଇ ସାମାନ ରଖିଛୁଁ, ବିକି ଗଲେ ହଟଲିକେ ଗଧା ଘଣ୍ଟା ବସିଥିମୁ ଆର୍ ଖେଦୁଛନ୍, ପଲ ପଲ ଘରକେ ନାଇଁ ବିକ ବୋଲଛନ୍। ମଠିଆ କୁତ ମଠିଆ ରୁଖା ସବୁ ସାମାନ ଘରେ ବନେଇକିରି ଘରେ ପ୍ୟାକ୍ ପ୍ୟାକ୍ ରଖିଛୁଁ। ନାଇଁ ବିକ୍ରି ଭାଞ୍ଜରି ହେଲେ କେନ୍ତା କରି ଚଲମୁ ଆମେ? ଯେମିତି ହେଲେ ସହଯୋଗଟେ ସରକାର ନାଇଁ ଦେଲେ ଆମେ କେନ୍ତା କରି ଚଲମୁ? ଆମ କୁଟୁମ୍ବ କେମିତି ପୁଷମୁ ଆମେ?
ଦେଖାଯାଉ ଲକଡାଉନ କେବେ ହଟୁଛି, କେବେ ସୁଧୁରୁଛି କୁମ୍ଭକାରଙ୍କ ସମସ୍ୟା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।